ଚିନ୍ମୟ, ଆଜି ହୁଏତ ଘୋଷଣା ଆସିପାରେ, କାରଣ ସରକାରଙ୍କ ଘୋଷଣା କ'ଣ ହେବ ତାପରେ ସମସ୍ତଙ୍କ ନଜର ରହିଛି। ଅନଲକ୍ ହେବ ଯଦି କୋଉଠି କୋଉଠି କ'ଣ କଟକଣା ଲାଗିବ ତାପରେ ସମସ୍ତଙ୍କ ନଜର ରହିଛି।
ଦେଖନ୍ତୁ ଗାୟତ୍ରୀ, ଯଦି ଦେଖିବେ ଯେ ଲକଡାଉନ ପାଇଁ ରାଜ୍ୟ ସରକାର ଯୋଉ ରହିଥିଲେ ଜୁନ 17 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରାଜ୍ୟର ଯୋଉ ଅନଲକ୍ ପ୍ରକ୍ରିୟା ଆରମ୍ଭ କରାଯିବ, କୋଉ କୋଉ ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା କରାଯିବ ଏବଂ କଣ କଟକଣା କରାଯିବ ସେ ନେଇକି ଆଜି ବାର୍ତ୍ତା ରଖିବେ ରାଜ୍ୟବାସୀଙ୍କ ପାଇଁ। ଆପଣ ଜାଣିଥିବେ ଯଦି ଆଜି ବି ଯଦି ସଂକ୍ରମଣ ଦେଖିବେ, ରାଜ୍ୟରେ ଟୋଟାଲି ପଜିଟିଭ ହାର 6% ରହିଛି ଏବଂ ପାଖାପାଖି ଯଦି ଦେଖିବେ 5ଟି ଜିଲ୍ଲା ଯୋଉଟାକି ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର ଏବଂ ଅନୁଗୁଳ, ଏସବୁ ଜିଲ୍ଲାମାନଙ୍କରେ କୌଣସି ମତେ ଲକଡାଉନ ହଟିବ ନାହିଁ, ଲକଡାଉନ ରହିବ। ବଢୁଛି, ସଂକ୍ରମଣ ହାର ମଧ୍ୟ ଦିନକୁ ଦିନ ବଢୁଛି। କିନ୍ତୁ ଅନ୍ୟପଟେ ଦେଖିବେ ଯେ 14ଟି ଜିଲ୍ଲା ପାଖାପାଖି ଯୋଉ ରହୁଛି 5% ତଳକୁ ରହୁଛି ସଂକ୍ରମଣ, ସେଇ ସବୁ ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଅନଲକ୍ କରାଯିବ। ସେ ଜିଲ୍ଲା ଗୁଡ଼ିକ ଆପଣ ଜାଣିଥିବେ ଯେ ଗଞ୍ଜାମ, ଗଜପତି, ସମ୍ବଲପୁର, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ଏଇ ସବୁ ଜିଲ୍ଲାମାନଙ୍କର ଅନଲକ୍ ପ୍ରକ୍ରିୟାକୁ ରାଜ୍ୟ ସରକାର ଯିବେ। ଅନ୍ୟାନ୍ୟ ଯୋଉଠି ସବୁ ରହିଲା, ଯେମିତିକି ପୁରୀ ହଉ, ଆଉ ଯୋଉ ସବୁ ଜିଲ୍ଲା ସବୁ ରହିଲା, ସେ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ଅନଲକ୍ ପ୍ରକ୍ରିୟା କରାଯିବ, କିନ୍ତୁ କଟକଣା ଭିତରେ ସେଠି ଅନଲକ୍ ପ୍ରକ୍ରିୟା କରାଯିବ। ଆପଣ ଜାଣିଥିବେ ଯାହା ବିଶେଷଜ୍ଞମାନେ ମତ ଦେଇଛନ୍ତି, ନାଇଟ୍ କର୍ଫ୍ୟୁ ଜାରି କରାଯିବ ଏବଂ ଯୋଉ ସାପ୍ତାହିକ ସଟଡାଉନ ତାକୁ ମଧ୍ୟ ରାଜ୍ୟ ସରକାର ଲାଗୁ କରିବେ। କାରଣ WHO ର ଯୋଉ ନିୟମ ଅଛି, 5% ତଳକୁ ସଂକ୍ରମଣ ଆସିଲେ, ଯେହେତୁ ରାଜ୍ୟରେ 6% ସଂକ୍ରମଣ ରହିଛି ପୁରା ଓଡ଼ିଶାରେ ଏବଂ ବିଭିନ୍ନ ଜିଲ୍ଲାରେ 14ଟି ଜିଲ୍ଲାରେ ସଂକ୍ରମଣ 5% ତଳକୁ ଆସିଛି, ତେଣୁ ଏ ସବୁକୁ ବିଚାର କରି ରାଜ୍ୟ ସରକାର ଧୀରେ ଧୀରେ ଯୋଉ ପୂର୍ବରୁ ସୂଚନା ଦେଇଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ହୁଅନ୍ତୁ, ଧୀରେ ଧୀରେ ଅନଲକ୍ ପ୍ରକ୍ରିୟାକୁ ରାଜ୍ୟ ସରକାର।
ଚିନ୍ମୟ, କିନ୍ତୁ ଯେତେବେଳେ ଏ ସୂଚନା ରହୁଛି ଯେ 14ଟି ଜିଲ୍ଲାରେ ଏବେ 5% ତଳକୁ ଆସିଲାଣି ସଂକ୍ରମଣ ଏବଂ ଧୀରେ ଧୀରେ ମଧ୍ୟ ଆମେ ଯଦି କହିବା ଆଉ ଅନେକ ଜିଲ୍ଲା ଏବେ ବି ରହିଛି ଯାହାକି 20ଟି ଜିଲ୍ଲାରେ ଆମେ କହୁଛନ୍ତି ଯେ 100 ତଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ରହିଲାଣି, ତେବେ ୟାକୁ ନଜର ରଖିକି ଏବେ ବି ସେତିକି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ଆଗାମୀ ଦିନରେ ଯଦି ଅନଲକ୍ ଷ୍ଟାର୍ଟ ହେଉଛି?
ଅନଲକ୍ ପ୍ରକ୍ରିୟା କରାଗଲେ ଯାହା ସ୍ୱାସ୍ଥ୍ୟ ବିଭାଗ କହୁଛି, ଆମକୁ ବିହେଭିୟର ନିୟମକୁ ମାନିବାକୁ ପଡିବ। କୋଭିଡ କଟକଣା ଯେମିତିକି ସାମାଜିକ ଦୂରତା ବଜାୟ ରଖିବା, ଡବଲ ମାସ୍କ ପିନ୍ଧିବା, ଭିଡ଼ ସ୍ଥାନକୁ ନ ଯିବା, ଏସବୁ ଜିନିଷ ରହିବ। ତା ସହିତ ଅନଲକ୍ ପ୍ରକ୍ରିୟା ରାଜ୍ୟ ସରକାର ଆଉ ଗୋଟେ କଥାକୁ ଗୁରୁତ୍ୱ ଦେବେ ଯେ ଯୋଉଠି ଯୋଉଠି ଯେମିତି ଦେଖିବେ ମଲ୍ ହଉ, ଜିମ୍ ହଉ ଏବଂ ଗହଳି ସ୍ଥାନ ଯୋଉଠି ଲୋକମାନେ 50, 20 ଲୋକ, ସେସବୁ ତାକୁ ମଧ୍ୟ ପ୍ରକ୍ରିୟାରେ ଗୁରୁତ୍ୱ।
ନିହାତି ଚିନ୍ମୟ, ଫେରିବୁ, ଠିକ ଭାବେ ଅଡିବଲ ହେଇପାରୁନି, ଆମେ ଆଲୋଚନା କରିବା। ଚିନ୍ମୟ ଅଛନ୍ତି, କିନ୍ତୁ ଆପଣ ଜାଣିଥିବେ କି ଧୀରେ ଧୀରେ ଯେଉଁଠି ଗ୍ରୀନ୍ ଜୋନ୍ ଅଛି ସେଠି 5% ତଳେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ରହୁଛି ବା ପଜିଟିଭିଟି ରେଟ୍ ରହିଛି, ତେଣୁ ସେଇ ସବୁ ସ୍ଥାନରେ ବର୍ତ୍ତମାନ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଯେଉଁଠି 10% ଉପରେ ରହିଛି ପଜିଟିଭିଟି ରେଟ୍ ସେଠି କଟକଣା କୋହଳ ହୋଇପାରେ ବା ସରକାରଙ୍କ ଆଗାମୀ ରଣନୀତି କ'ଣ ହେବ ତାକୁ ନେଇ ଆଲୋଚନା କରାଯାଉଛି। ପ୍ରାୟ ଦେଖାଯାଇଛି 15 ଦିନର ଡାଟାକୁ ନେଇ ସରକାର ଚିନ୍ତା କରୁଛନ୍ତି। ଧୀରେ ଧୀରେ ଯେଉଁଠି ରେଡ୍ ଜୋନ୍ ଥିଲା ସେସବୁ ୟେଲୋ ଜୋନ୍ ହେଇଛି, ଗ୍ରୀନ୍ ଜୋନ୍ ହେଇଛି। ଆଉ ବର୍ତ୍ତମାନ ସମୟରେ ଖାସ କରି ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବେ, 13ଟି ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ ଭିତରେ ରହିଛି, ଯେଉଁଠି 5% ତଳକୁ ରହିଛି ପଜିଟିଭିଟି ରେଟ୍। କିନ୍ତୁ ଆଉ ଗୋଟେ ପଟେ ଖୋର୍ଦ୍ଧା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଟିକେ ବଢ଼ିକି ରହିଛି ବା ଅଧିକ ରହିଛି, ସେଇ ସ୍ଥାନରେ କ'ଣ ହେବ ଷ୍ଟ୍ରାଟେଜି, ରଣନୀତି କ'ଣ ନିଆଯିବ, କଟକଣା ଯାହା ରହିଛି ତାକୁ ଟିକେ କୋହଳ କରାଯିବ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ସରକାର ଏ ଅନଲକ୍ ପ୍ରକ୍ରିୟାକୁ ଯିବେ କି ନାହିଁ ତାପରେ ନଜର ସମସ୍ତଙ୍କ ରହିଛି ବର୍ତ୍ତମାନ ସମୟରେ। କାରଣ ବିଶେଷଜ୍ଞଙ୍କର ଯେଉଁ ଆକଳନ ଥିଲା କି ଯଦି ଭ୍ୟାକ୍ସିନେସନ୍ ହେଉଛି ତା ସତ୍ତ୍ୱେ ମଧ୍ୟ ଆମେ କଟକଣା ମାନିବା, କଟକଣାକୁ ଆଦୌ ହେଳା କରିବା ନାହିଁ। ଚିନ୍ମୟ ପୁଣି ଥରେ ଯୋଡ଼େଇଛନ୍ତି। ଚିନ୍ମୟ, ଏସବୁ ଭିତରେ ସରକାର କେଉଁ ଷ୍ଟ୍ରାଟେଜିକୁ ଫଲୋ କରୁଛନ୍ତି? କାରଣ ହୁର ଯେଉଁ ଗାଇଡଲାଇନ୍ ରହିଛି ଆପଣ ତା ବିଷୟରେ କହୁଥିଲେ, କିନ୍ତୁ କ'ଣ ସେ ମାପକାଠି ରହିଛି ଯାହାକୁ ଦେଖି ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ସେଠି ଅନଲକ୍ ହେବ? କାରଣ କେବଳ 5% ସଂକ୍ରମିତ ସଂଖ୍ୟା ବା ପଜିଟିଭିଟି ରେଟ୍ ଦେଖୁଛନ୍ତି ନା ଆଉ କ'ଣ କ'ଣ ସବୁ ଦେଖୁଛନ୍ତି, ମାପକାଠି କ'ଣ ରହିଛି?
ଦେଖନ୍ତୁ, ରାଜ୍ୟ ସରକାର ମୁଖ୍ୟତଃ ପାଞ୍ଚଟି ଦିଗକୁ ବିଚାର କରିକି ଅନଲକ୍ ପ୍ରକ୍ରିୟାକୁ ଯିବେ। ପ୍ରଥମେ ଜିଲ୍ଲାରେ ସଂକ୍ରମଣ ହାର କେତେ ରହିଛି ଆଉ କେତେ ସଂକ୍ରମିତ ହଉଛନ୍ତି, ସେଇ ଜିଲ୍ଲାରେ ଭ୍ୟାକ୍ସିନେସନ କେତେ କରାଯାଇଛି, ତା ସହିତ ଯଦି ଦେଖିବେ ସେଇ ଜିଲ୍ଲାରେ କେତେ ରୋଗୀଙ୍କ ପାଇଁ କେତେ ଶଯ୍ୟା ବା ହସ୍ପିଟାଲ ଫେସିଲିଟି କଣ ରହିଛି ଏବଂ ଏଇ ଯୋଉ ଲକଡାଉନ ଟା କେତେ ପରିମାଣରେ ପୂର୍ବରୁ ଥିଲା ସଂକ୍ରମଣ ଏବଂ ବର୍ତ୍ତମାନ କେତେରେ ପହଞ୍ଚିଛି, ଏ ସବୁ ଦିଗକୁ ବିଚାର କରିକି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ। ମୁଖ୍ୟତଃ ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କ ଯୋଉ ଅନଲକ୍ ପ୍ରକ୍ରିୟାର ଯୋଉ ରହିଛି।
ନିଷ୍ପତ୍ତି ନେବାର ନିୟମ ଅନୁସାରେ ଦେଖିବେ ଯୋଉ WHO ର ଗାଇଡଲାଇନ ଏବଂ କେନ୍ଦ୍ର ସରକାରଙ୍କର ଗାଇଡଲାଇନ, ତା ସହିତ ସ୍ତରର ଯୋଉ ବିଶେଷଜ୍ଞ ମାନେ ଅଛନ୍ତି ସେମାନଙ୍କର ମତାମତ, ସବୁ ମତାମତକୁ ଗ୍ରହଣ କରି ରାଜ୍ୟ ସରକାର ପାଖାପାଖି 15ଟି ଡାଟା କଲେକ୍ସନ କରିଛନ୍ତି ଏବଂ ସେଇ ଡାଟା ଅନୁସାରେ ରାଜ୍ୟ ସରକାର ଅନଲକ୍ ପ୍ରକ୍ରିୟାକୁ ଯିବେ। କିନ୍ତୁ ଅନଲକ୍ ପ୍ରକ୍ରିୟାକୁ ଗଲେ ଯେ ବର୍ତ୍ତମାନ ଯଦି କୁହାଯାଉଛି ସଂକ୍ରମଣ କମିଛି, କିନ୍ତୁ ବିପଦ ଆମକୁ ଟଳିନି। କାରଣ ଯଦି ଦେଖିବେ, ଆଜି ବି ଅନେକ ଜିଲ୍ଲା ଆମର ରେଡ୍ ଜୋନରେ ରହିଛି ଏବଂ 5ଟି ଜିଲ୍ଲା ଚିନ୍ତା ବଢାଉଛି, ଯେମିତି ଖୋର୍ଦ୍ଧା, କଟକ, ଅନୁଗୁଳ ଏସବୁ ଜିଲ୍ଲା ଚିନ୍ତା ବଢାଉଛି କିଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଏ ସବୁ କଥାକୁ ରାଜ୍ୟ ସରକାର ଏବଂ ତା ସହିତ ଧୀରେ ଧୀରେ ଭାବରେ କିନ୍ତୁ କଟକଣା ଭିତରେ ଅନଲକ୍ କରାଯିବ, ଯେମିତିକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରକ୍ରିୟା ରହିବ ଏବଂ ତାପରେ।
ତେବେ ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ ଯାହା କହୁଛନ୍ତି, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଅନଲକ୍ କରାଯିବ ନା ମାପକାଠି ଯାହା ରହିଛି କି ଗୋଟେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ସରକାର ଦେଖିବେ, ସଂକ୍ରମଣ ରେଟ୍ ଦେଖିବେ, ପଜିଟିଭିଟି ହାର ଦେଖିବେ, ବେଡ୍ ଅଛି ସଫିସିଏଣ୍ଟ କି ନାହିଁ ସେ ସବୁକୁ ଦେଖିବେ। ଚିନ୍ମୟ, କିନ୍ତୁ ସରକାରଙ୍କ ଆଗରେ ବଡ଼ ଆହ୍ୱାନ କ'ଣ ରହିବ ବର୍ତ୍ତମାନ ସମୟରେ? କାରଣ ଘୋଷଣା ହେବ, କିନ୍ତୁ ଯେଉଁ 15 ଦିନର ଡାଟା ନେଇଛନ୍ତି ସରକାର, ସବୁକିଛି ମ୍ୟାନେଜ କରାଯିବ କିଭଳି, କ'ଣ ରହିବ ବଡ଼ ଆହ୍ୱାନ?
ଦେଖନ୍ତୁ, ସବୁଠାରୁ ବଡ ଆହ୍ୱାନ ହଉଛି ରାଜ୍ୟ ସରକାର ପୁଣି ଥରେ ଆଜି ଯଦି ମୁଖ୍ୟ ଶାସନ ସଚିବ 1:30 ମିନିଟରେ ଯୋଉ ବାର୍ତ୍ତା ଦେବେ, ସେଥିରେ ମୁଖ୍ୟତଃ ପ୍ରଥମେ ଲୋକମାନେ ଯୋଉଭଳି ଭାବରେ ଏ ଯୋଉ ଲକଡାଉନର ଯୋଉ ସଫଳତା ମିଳିଛି, ସେ ସଫଳତାକୁ ବଜାୟ ରଖିବା ପାଇଁ ଲୋକମାନଙ୍କୁ ଅପିଲ କରିବେ, ଲୋକମାନଙ୍କର ସହଯୋଗ ଲୋଡ଼ିବେ। ଏବଂ ତା ସହିତ ଯୋଉ କରୋନା ନିୟମ ଅଛି, ଆପଣ ଜାଣିଥିବେ ଯେତେବେଳେ ଅନଲକ୍ କରାଯିବ, ଅନ୍ୟ ରାଜ୍ୟ ଯଦି ଦେଖିବେ, କିଛି ରାଜ୍ୟରେ ମଧ୍ୟ ଗୋଆ ହଉ ବା ଅନ୍ୟାନ୍ୟ କିଛି ରାଜ୍ୟରେ ଅନଲକ୍ ପ୍ରକ୍ରିୟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଠାରେ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇଥିଲା। କିନ୍ତୁ ଆଗକୁ ଥାର୍ଡ ୱେଭ୍ ଆସୁଛି, ଏଟା ରାଜ୍ୟ ସରକାର ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି, ସମସ୍ତ ପ୍ରକାର ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି। ସେଇ ସମୟରେ ଲୋକଙ୍କର ସହଯୋଗ ନିହାତି ଦରକାର। ଅନଲକ୍ ହେଇଗଲେ ଯେ ଲୋକମାନେ ଯୋଉଭଳି ଭାବରେ ଖାମଖିଆଲି ଭାବରେ ନ ବୁଲିବେ, କାରଣ ଆପଣ ଦେଖୁଥିବେ ଏଇ ଯୋଉ ଜିଲ୍ଲା ମାନଙ୍କରେ ଯୋଉଠି ବଢୁଛି, କଟକ, ଭୁବନେଶ୍ୱର ମୁଖ୍ୟତଃ ଯଦି ଦେଖିବେ ଲୋକମାନେ ଅମାନିଆ ହଉଛନ୍ତି। ତେଣୁ ଅନଲକ୍ ପ୍ରକ୍ରିୟା ଯେମିତି ଲୋକମାନେ ଅମାନିଆ ନ ହେବେ, ମାସ୍କ, ଡବଲ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ, ଆକୁ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ତେଣୁ ଏ ସବୁ ଦିଗକୁ ବିଚାରକୁ ରାଜ୍ୟ ସରକାର ରଖିବେ। ଏବଂ ତା ସହିତ ମୁଁ ଯୋଉ କହୁଥିଲି ଯୋଉ 5ଟି ପଏଣ୍ଟ, ଭ୍ୟାକ୍ସିନେସନ କେମିତି ଅଧିକରୁ ଅଧିକ ହେଇପାରିବ, ଟେଷ୍ଟିଂ ଅଧିକ କେମିତି ହେଇପାରିବ, ତା ସହିତ କେତେ ସଂକ୍ରମଣ କେମିତି ଅଧିକରୁ ଅଧିକ କମାଯାଇ ପାରିବ, ସେଥିପାଇଁ ଯାହା ଯାହା କଟକଣା ଆବଶ୍ୟକତା ରହିଛି ସେ କଟକଣା ସମସ୍ତ ଜିଲ୍ଲାରେ ଜାରି କରାଯିବ।
ଚିନ୍ମୟ, ଆଉ ଗୋଟେ କଥା, ଆପଣ ମଧ୍ୟ ରିପୋର୍ଟିଂ କରିଛନ୍ତି ସେ ବିଷୟରେ, ଯୋଉଠି ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି ସେଠି କୁହାଯାଉଛି କି ଅଧିକ ଟେଷ୍ଟିଂ କଥା କୁହନ୍ତୁ, ଆଇସୋଲେସନ କଥା କୁହନ୍ତୁ, ଟ୍ରାକିଂ, ଏଇ ତିନିଟାକୁ ମନିଟରିଂ କରାଯିବ।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ ଯେ ଯୋଉ ମୁଁ କହୁଥିଲି ଯୋଉ 5ଟି ଜିଲ୍ଲା, ଆଜିର ଯଦି ରିପୋର୍ଟ ଦେଖିବେ, ଆଜି ଯେମିତି କି ଖୋର୍ଦ୍ଧାରେ 533 ଜଣ, ଯାଜପୁରରେ 348 ଜଣ, କଟକରେ 320 ଜଣ, ବାଲେଶ୍ୱରରେ 296 ଜଣ ଏବଂ ଅନୁଗୁଳରେ 207 ଜଣ ଆଜି ସଂକ୍ରମିତ ହୋଇଛନ୍ତି। ଏବଂ ଏଇ ସବୁ ଜିଲ୍ଲାମାନଙ୍କରେ ଯଦି ଦେଖିବେ 7% ସଂକ୍ରମଣ ହାର ଟପୁଛି। ତେଣୁ ଏଇ ଯୋଉ ସଂକ୍ରମଣ ହାର ଏଇ ସବୁ ଜିଲ୍ଲାମାନଙ୍କରେ ଟପୁଛି, ଅଧିକ ହଉଛି, ସେଠାରେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି, ଯୋଉଟା କି ମୁଖ୍ୟ ଶାସନ ସଚିବ 1:30 ମିନିଟରେ କହିବେ। ଏଇ ମୁଖ୍ୟ ଯୋଉ ନୂଆ ଷ୍ଟ୍ରାଟେଜି ଯୋଉ କରାଯାଉଛି ଏଠି ଯୋଉ କରୋନା ଚେନ୍କୁ ଭାଙ୍ଗିବା ପାଇଁ, ତା ମୁଖ୍ୟତଃ ଯଦି ଦେଖିବେ ଅଧିକରୁ ଅଧିକ ପରିମାଣରେ ଟେଷ୍ଟିଂ କରାଯିବ। ଆପଣ ଜାଣିଥିବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଘରେ ଘରେ ସର୍ଭେ କରାଯାଉଛି, ଯୋଉମାନଙ୍କର କାଶ, ଥଣ୍ଡା, ଜ୍ୱର ଲକ୍ଷଣ ଅଛି ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ଅନ୍ୟ ରୋଗରେ ଯୋଉମାନେ ପୀଡ଼ିତ ତାଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ଯୋଉମାନେ ସଂକ୍ରମିତ ଅଛନ୍ତି ସେମାନଙ୍କୁ ମଧ୍ୟ ଅଣାଯାଉଛି, ଆଇସୋଲେସନ, ହୋମ ଆଇସୋଲେସନ ରଖାଯାଉଛି। ତେଣୁ ଏଇ ଯୋଉ 5ଟି ଜିଲ୍ଲାରେ ବେଶୀ ବଢୁଛି ସଂକ୍ରମଣ, ସେଇ 5ଟି ଜିଲ୍ଲାରେ କିଭଳି ଭାବରେ ଅଧିକ ଅଧିକ ଲୋକଙ୍କର ଟେଷ୍ଟିଂକୁ ବଢେଇ ଦିଆଯିବ, ଯେମିତିକି ଆପଣ ଜାଣନ୍ତି ଆର୍ଟିଫିସିଆଲ ଟେଷ୍ଟ କରାଯିବ ଏବଂ ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବେ।
ଚିନ୍ମୟ, କିନ୍ତୁ ୟା ଭିତରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଖୋଲିବା ନେଇ ଯେଉଁ ଘୋଷଣା କରାଯାଇଛି, ସେଠି ମଧ୍ୟ ସେଇ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ଏବଂ ଲୋକମାନେ ସେତିକି ସତର୍କ ରହିବାର ଆବଶ୍ୟକତା ରହିଛି ଯଦି ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ପର୍ଯ୍ୟଟନ ସ୍ଥଳୀ ଖୋଲା ହଉଛି, କାରଣ ରାଜ୍ୟ ସରକାର ବର୍ତ୍ତମାନ ସବୁବେଳେ ଗୋଟେ କଥାକୁ ବର୍ତ୍ତମାନ ଗୁରୁତ୍ୱ ଦଉଛନ୍ତି ଯେ ଜୀବନ ସହିତ ଜୀବିକା ବି ବଞ୍ଚିବ କେମିତି। ତେଣୁ ଜୀବନ ଜୀବିକାକୁ ଏକା ସାଙ୍ଗରେ ନେଇକି ଚାଲିବାକୁ ହେଲେ ଏ କଟକଣା ଭିତରେ ବା ଅନଲକ୍ ପ୍ରକ୍ରିୟା ସରକାର ଯୋଉ କଟକଣା କରୁଛନ୍ତି, ସେ କଟକଣା ଭିତରେ ଆମକୁ ରଖିବାକୁ ପଡିବ, ଯୋଉଥିପାଇଁ କି ଲୋକମାନଙ୍କର ପ୍ରଥମ ସାହାଯ୍ୟ ଦରକାର। ଯୋଉ ଐତିହ୍ୟ ସ୍ଥଳୀ ଗୁଡିକ ଆଜି ଖୋଲୁଛି, ସେଠି ମଧ୍ୟ ସମାନ ଭାବରେ ନିୟମ ଲାଗୁ କରାଯିବ। ଯୋଉମାନେ କୋଭିଡ ନିୟମ ଯାହା ରହିଛି, ଯେମିତି ସାମାଜିକ ଦୂରତା ବଜାୟ ରଖିକି ସେମାନେ ରହିବେ, 6 ଫୁଟ ଦୂରରେ ରହିବେ, ଡବଲ ମାସ୍କ ପିନ୍ଧିବେ, ବାରମ୍ବାର ହାତକୁ ସାନିଟାଇଜ କରିବେ ଏବଂ ସେଇ ଯୋଉ ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ହାତ ଧୋଇବା ପାଇଁ ବା ସଫା କରିବା ପାଇଁ ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବ ଏବଂ ଅଧିକ ଗହଳି ଯେମିତି ନ କରାଯିବ ତା ଉପରେ ମଧ୍ୟ ଦଉଛନ୍ତି। ଏ ସବୁ ଦିଗକୁ ଦିଆଯାଉଛି ଏବଂ ମୁଖ୍ୟ ଶାସନ ଯୋଉ 1:30 ମିନିଟରେ କହିବେ, ଅନେକ ନୂଆ କଥା ମଧ୍ୟ କହିବେ। ଯୋଉଠି ଯୋଉଠି ବଢୁଛି ସେଠି କଣ ଷ୍ଟ୍ରାଟେଜି ନିଆଯାଉଛି, ଯୋଉ 10ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଅନଲକ୍ ପ୍ରକ୍ରିୟା କରାଯିବ ସେଠି କଣ ନିଆଯାଉଛି ଏବଂ ବାକି ଜିଲ୍ଲା ମାନଙ୍କରେ କଣ କଣ କଟକଣା ରହିବ, ସେଠି କଣ କଣ ନିଷ୍ପତ୍ତି ନିଆଯିବ, ପୋଲିସ ବିଭାଗର କଣ ଦାୟିତ୍ୱ ରହିବ, ସ୍ୱାସ୍ଥ୍ୟ ବିଭାଗର କଣ ଦାୟିତ୍ୱ ରହିବ, ଏ ସମସ୍ତ କଥା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର 1:30 ମିନିଟରେ ରାଜ୍ୟବାସୀଙ୍କୁ ତାଙ୍କ ବାର୍ତ୍ତାରେ ଜଣାଇବେ।
କିନ୍ତୁ ଚିନ୍ମୟ, ଆଉ ଗୋଟେ କଥା, ହୁଏତ ଆପଣଙ୍କୁ ସଂକେତ ମିଳିଥିବ କି ନ ମିଳିଥିବ, ଯଦିଓ 1:30 ପରେ ଜଣାପଡ଼ିବ, କିନ୍ତୁ ଯୋଉଠି ସପୋଜ ଆପଣ ଭାବନ୍ତୁ ଅନଲକ୍ ହେଲା, ଯୋଉଠି 5% ତଳେ ରହିଛି ପଜିଟିଭିଟି ରେଟ୍, ଆଉ ଯୋଉଠି ଅନଲକ୍ ହେବ ନାହିଁ, କଟକଣା ଟିକେ କୋହଳ କରାଯିବ, ସେଇ ସ୍ଥାନରୁ ବ୍ୟକ୍ତିମାନେ ଯଦି ଏଠିକି ଆସନ୍ତି, ଅର୍ଥାତ୍ ଯୋଉଠି ଅନଲକ୍ ହେଇନାହିଁ, ଲକଡାଉନ ରହିବ, ତାକୁ ନେଇ କିଛି ରଣନୀତି ହେବ କି ନାହିଁ? କାରଣ ସେ ତା ଦ୍ୱାରା ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯିବ।
ପର୍ଯ୍ୟନ୍ତ ଖୋଲା ରହୁଛି, କିନ୍ତୁ କଟକ ଭୁବନେଶ୍ୱର ଛଡା ଯଦି ବାହାର ରାଜ୍ୟରୁ କିଛି ଗାଡି ଆସୁଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଗାଡି ହଉ ବା ଅନ୍ୟାନ୍ୟ କୌଣସି ରୋଗୀ ଆସୁଛନ୍ତି ବା ଅତି ଜରୁରୀ କାମରେ ଯୋଉମାନେ ଆସୁଛନ୍ତି, ସେମାନଙ୍କ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଖୋଲା ରହିବ। କିନ୍ତୁ ଅଯଥାରେ ଯୋଉମାନେ ଆସୁଛନ୍ତି, କୌଣସି କାରଣ ନଥାଇକି ଯୋଉମାନେ ଏଇ ଯୋଉ ସଂକ୍ରମିତ ଜିଲ୍ଲା ଗୁଡିକୁ ଆସିବେ, ସେମାନଙ୍କ ଉପରେ କଡା କଟକଣା କରାଯିବ, ଯୋଉଥିପାଇଁ କି ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯିବ। ଏବଂ ହୁଏତ ଆପଣ ଜାଣିଥିବେ, ଅନେକ ସମୟରେ ରାଜ୍ୟ ସରକାର ଯୋଉ ଲକଡାଉନ ପ୍ରକ୍ରିୟା କଲେ, 4ଟି ପର୍ଯ୍ୟାୟରେ ଲକଡାଉନ ପ୍ରକ୍ରିୟା କଲେ, ସେଥିରେ ସ୍ପଷ୍ଟ ଭାବରେ କହିଥିଲେ ସେଥିପାଇଁ କୌଣସି ପାସ୍ ଦରକାର ନାହିଁ, କିନ୍ତୁ ଯେତେ ସମ୍ଭବ ଲୋକମାନେ ଘରେ ରହିବେ, ଏ ନିର୍ଦ୍ଦେଶ ମଧ୍ୟ ରାଜ୍ୟ ସରକାର ଦେଇଥିଲେ। ଆପଣ ଏଇ ଯୋଉ ଅନଲକ୍ ପ୍ରକ୍ରିୟା ଯୋଉ କରାଯାଉଛି, ଯୋଉ ଜିଲ୍ଲାରେ ଯୋଉ 10ଟି ଜିଲ୍ଲା ମୁଁ ଯୋଉ କହୁଥିଲି, ପଶ୍ଚିମ ଓଡ଼ିଶା ପାଖାପାଖି, ତା ସହିତ ଗଞ୍ଜାମ, ଗଜପତି, ଏଇ ଜିଲ୍ଲା ମାନଙ୍କର ଯଦି ଦେଖିବେ, ଏଇ ଜିଲ୍ଲା ମାନଙ୍କର ଯୋଉ ଅନଲକ୍ ପ୍ରକ୍ରିୟା କରାଯିବ, ସେଥିରେ ଯୋଉ କଟକଣା ରହିବ, ବାହାର ରାଜ୍ୟର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ଯୋଉଗୁଡ଼ିକ ଅଛି, ସୀମାବର୍ତ୍ତୀ ବାହାରୁ ଯୋଉମାନେ ଏଠି ରାଜ୍ୟରେ ଯଦି ସଂକ୍ରମଣ ବଢୁଛି ଏବଂ ସେଥିରେ ବହୁତ କଟକଣା ରହିବ, କିନ୍ତୁ ଜିଲ୍ଲା ଜିଲ୍ଲା ଭିତରେ ମଧ୍ୟ ଯାତାୟାତ କରିପାରିବେ, ଏ ନେଇକି ମଧ୍ୟ କୋହଳ ଟିକେ କଟକଣା ରହିବ।
ନିହାତି ଭାବରେ ଚିନ୍ମୟ ଥିଲେ, ଯାହା ଚିନ୍ମୟ କହୁଥିଲେ କି ଜିଲ୍ଲା ଜିଲ୍ଲା ଭିତରେ ଯାତାୟାତ କରିପାରିବେ, କିନ୍ତୁ କୋଉଥିପାଇଁ ଯାଉଛନ୍ତି ଆପଣଙ୍କୁ ଦେଖିବାକୁ ପଡ଼ିବ। ବ୍ୟକ୍ତିଗତ ସ୍ତରରେ ଆପଣ ସମସ୍ତଙ୍କୁ ସଚେତନ କରାଯାଉଛି। ସରକାର ଯେତେ ନିୟମ କାନୁନ କରନ୍ତୁ କି ନାହିଁ ବା ନିୟମ କଡ଼ାକଡ଼ି କରନ୍ତୁ କି ନାହିଁ, ଏସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଚିନ୍ମୟ ଅଛନ୍ତି ଆମ ସହିତ। ଚିନ୍ମୟ ଲଗାତାର କହୁଛନ୍ତି କ'ଣ ହେଇପାରେ, କାରଣ ସାରା ରାଜ୍ୟର ନଜର ଅଛି ଆଜି କ'ଣ ଘୋଷଣା ହେଇପାରେ, କିଛି ନୂଆ କଥା ଆସିପାରେ କି ନ ଆସିପାରେ। ଚିନ୍ମୟ, କିନ୍ତୁ ଏ ସମୟରେ ଗୋଟେ ବ୍ୟକ୍ତିଗତ ସ୍ତରରେ ଲୋକେ କେତେ ସତର୍କ ସଚେତନ ହେବା ଦରକାର? କାରଣ ଆପଣ ନିଜେ ମଧ୍ୟ ରିପୋର୍ଟିଂ କରୁଛନ୍ତି, ଦେଖୁଛନ୍ତି ବିଭିନ୍ନ ସ୍ଥାନରେ କଡ଼ାକଡ଼ି ନିୟମ ରହିଛି, କିନ୍ତୁ ଲୋକମାନେ ଖୋଜୁଛନ୍ତି କିଭଳି ଫାଙ୍କା ବାଟ ଦେଇ ପଳେଇବେ ବା କିଭଳି ଠକିବେ, ଏଇସବୁ ସାହାରା ନେଉଛନ୍ତି ସେମାନେ। ଆପଣ ଦେଖିବେ ମିଥ୍ୟା ମିଛ ପାସ୍ ଦେଖେଇ ଦେଉଛନ୍ତି, କେତେବେଳେ ଜାଲି ପାସ୍ ବନଉଛନ୍ତି, ଏସବୁ ଖବର ଆସୁଛି।
ଦେଖନ୍ତୁ ଗାୟତ୍ରୀ, ସବୁଠାରୁ ବଡ କଥା ହଉଛି ଯୋଉ ରଜ ରହିଛି, ବିଶେଷ କରି ବୁଧବାର, ଶୁକ୍ରବାର ଏବଂ ରବିବାର ଯୋଉ ଆମିଷ ବାର ରହୁଛି, ସେଦିନ ଲୋକମାନେ କୌଣସି କଟକଣାକୁ ମାନୁନାହାନ୍ତି, ସାମାଜିକ ଦୂରତା ମାନୁନାହାନ୍ତି, ନା ବ୍ୟବସାୟ କରୁଛନ୍ତି ନା ଯୋଉମାନେ କିଣୁଛନ୍ତି ସେମାନେ ମାନୁଛନ୍ତି। ଇଏ ଗୋଟେ ବଡ ଅସୁବିଧା ସାରା ଓଡିଶାରେ ଦେଖାଦେଇଛି, ଯୋଉଥିପାଇଁ କି ସଂକ୍ରମଣ ବଢୁଛି। କାରଣ ଆପଣ ଜାଣିଛନ୍ତି କରୋନାର ଦ୍ୱିତୀୟ ଲହର ଯୋଉ ଡେଲ୍ଟା ଭାଇରସର ଯୋଉ ସଂକ୍ରମଣଟି ହଉଛି, ଦ୍ରୁତ ଗତିରେ ସଂକ୍ରମଣ ହଉଛି। ପରିବାର ଯଦି ଗୋଟିଏ ସଦସ୍ୟକୁ ସଂକ୍ରମିତ ହଉଛନ୍ତି ନା ପୁରା ପରିବାର ମଧ୍ୟ ଦେଖାଯାଉଛି ସଂକ୍ରମିତ ହଉଛନ୍ତି। ତେଣୁ ଏଇ ସବୁ ଜିନିଷକୁ ରାଜ୍ୟ ସରକାର ବ୍ୟାପକ ସଚେତନତା ସୃଷ୍ଟି କରୁଛନ୍ତି। ପ୍ରତ୍ୟେକ ଦିନ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଭିନ୍ନ ଭିଡିଓ ଜାରି କରାଯାଉଛି। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଏସିଏସ୍, ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ସବୁଦିନ ଗଣମାଧ୍ୟମରେ କହୁଛନ୍ତି, ଟାଇମ ଟୁ ଟାଇମ ମନିଟରିଂ କରାଯାଉଛି, ଜିଲ୍ଲା ସ୍ତରରେ ମଧ୍ୟ ସଚେତନତା କରାଯାଉଛି। କିନ୍ତୁ ପ୍ରଥମ କଥା ହଉଛି ଲୋକମାନେ ଯୋଉ ସହଯୋଗ କଲେ ଲକଡାଉନ, ଏ ଯୋଉ କରୋନା କାରଣ ଆପଣ ଜାଣିଥିବେ, ଯେତେବେଳେ ଲକଡାଉନ ହେଇଥିଲା ସେତେବେଳେ ଆମର 26% ଥିଲା ପଜିଟିଭ ହାର ଏବଂ ଧୀରେ ଧୀରେ ବର୍ତ୍ତମାନ ଆଜିର ଷ୍ଟେଜରେ ଦେଖିବେ 5% ତଳକୁ ମଧ୍ୟ ଖସିଲାଣି। ଏ ସବୁ ସମ୍ଭବ ହେଇଛି ଲୋକମାନଙ୍କ ପାଇଁ, କିନ୍ତୁ କିଛି ଯୋଉ ଅମାନିଆ ରହୁଛନ୍ତି, 20% ଅମାନିଆ ରହୁଛନ୍ତି, ସେମାନଙ୍କ ପାଇଁ ସଂକ୍ରମଣ ଚେନ୍ ଟିକେ ବଢୁଛି ବା ଯୋଉ ଜିଲ୍ଲା ମାନଙ୍କରେ ବଢୁଛି ସେଇ କାରଣ ଯୋଗୁଁ ବଢୁଛି। ରଜ ହବ, ଆମେ ଡ୍ରେସ କିଣିବାକୁ ଯିବା, ମଟନ କିଣିବାକୁ ଯିବା, ଏଇ ସବୁ କାର୍ଯ୍ୟ ଯୋଉ କରୁଛନ୍ତି, ସାମାଜିକ ଦୂରତା ମାନୁନାହାନ୍ତି, ତା ଫଳରେ ସଂକ୍ରମଣ ବଢୁଛି।
ଅର୍ଥାତ୍ ଯାହା ବିନା ଜୀବନ ଚାଲିବ ତାକୁ ମଧ୍ୟ ସେମାନେ ଛାଡ଼ିବାକୁ ନାରାଜ। ଚିନ୍ମୟ, ଦେଖାଯାଇଥିଲା ଦିଲ୍ଲୀରେ ଯେତେବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା, ଅଡ୍ ଇଭିନ୍ ଫର୍ମୁଲା ଆପ୍ଲାଏ କଲେ କେଜରିୱାଲ ସରକାର, ଆପ୍ଲାଏ କଲା ପରେ ଆପଣ ଦେଖିବେ କି 50% କର୍ମଚାରୀକୁ ନେଇ ମଲ୍ ଖୋଲିଲା। ଏଠି ଯେଉଁ ଗ୍ୟାଦରିଂ ପ୍ଲେସ୍ ଅଛି ସେଠି କିଭଳି ଷ୍ଟ୍ରାଟେଜି ଆପଣାଇ ଯାଇପାରେ ନା ପୁରାପୁରି ଫୁଲ୍ କର୍ମଚାରୀ ଆପ୍ଲାଏ କରାଯିବ?
ଆରମ୍ଭ କରିକି ଏବଂ ଦେଖିବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଆକଳନ କରାଯାଇଛି, ଯୋଉ ଡାଟା ସଂଗ୍ରହ କରାଯାଇଛି, ସେଥିରେ ଦେଖାଯାଉଛି କୌଣସି ଭାବରେ ସମ୍ଭାବନା ନାହିଁ, ମଲଫଲ ଖୋଲିବାର ସମ୍ଭାବନା ଯଥେଷ୍ଟ। କିନ୍ତୁ ଅନ୍ୟପଟେ କିନ୍ତୁ ଯେମିତିକି ଯାତାୟାତ, ଯୋଉ ଯୋଉ ଜିଲ୍ଲା ମାନଙ୍କରେ ପୁରା ଅନଲକ୍ ପ୍ରକ୍ରିୟା କରାଯିବ, ସେଠି ଯାତାୟାତ ଯେମିତି ବସରେ ଯିବା ପାଇଁ ମଧ୍ୟ କରାଯିବ। ଅଫିସ, ଉଭୟ ସରକାରୀ ଏବଂ ବେସରକାରୀ ଅଫିସରେ ମଧ୍ୟ 50% ଲୋକମାନଙ୍କୁ ପରମିସନ ମିଳିବ, ସେମାନେ ଯାଇକି କରିପାରିବେ, ବର୍ତ୍ତମାନ ଯୋଉଟା କି 30% ଅଛି। ତା ସହିତ ଯଦି ଦେଖିବେ ବିବାହ ଉତ୍ସବ ଏଗୁଡାକରେ ଯୋଉଠି ଯୋଉଠି ଅନଲକ୍ ପ୍ରକ୍ରିୟା କରାଯିବ, ସେଠି ଟିକେ ସଂଖ୍ୟା ତାର ବଢେଇ ଦିଆଯିବ। ବିବାହ ହଉ, ବ୍ରତଘର ହଉ, ସୁଧିଘର, ଏସବୁ ସଂଖ୍ୟା ମଧ୍ୟ ବଢିବ। କିନ୍ତୁ ମାସ୍ ଗ୍ୟାଦରିଂ କୋଉଠି ବି ଅନୁମତି ଦିଆଯିବନି। ବର୍ତ୍ତମାନ ସେ ସ୍ଥିତିରେ ଓଡ଼ିଶା ନାହିଁ, କାରଣ ଓଡ଼ିଶା ଯେତେବେଳେ ତୃତୀୟ ଲହରୀକି ମୁକାବିଲା କରୁଛି, ପ୍ରଥମ ଲହରୀକୁ ସଫଳତାର ସହିତ ମୁକାବିଲା କରିଥିଲା, ଦ୍ୱିତୀୟ ଲହରୀକୁ ମଧ୍ୟ ଓଡ଼ିଶା ସଫଳତାର ସହିତ ମୁକାବିଲା କରିଥିଲା ଏବଂ ବର୍ତ୍ତମାନ ଯେହେତୁ ତୃତୀୟ ଲହରୀ ଆସିଛି, ତୃତୀୟ ଲହରୀକୁ ମଧ୍ୟ ଓଡ଼ିଶା ସଫଳତାର ସହିତ କେମିତି ମୁକାବିଲା କରିବ, ସେ ନେଇକି ଓଡ଼ିଶା ପୁରା ପ୍ରଚେଷ୍ଟା ଜାରି ରଖିଛି ଏବଂ ରାଜ୍ୟ ସରକାର ମଧ୍ୟ ସେ କଥାକୁ ନେଇକି ବାରମ୍ବାର ସେ କଥା ଉଲ୍ଲେଖ କରୁଛନ୍ତି।
ରାଜ୍ୟ ସରକାର ବାରମ୍ବାର ଏ କଥାକୁ ନଜର ରଖିଛନ୍ତି ବା ଦୃଷ୍ଟି ଦେଇଛନ୍ତି, କିନ୍ତୁ ଗୋଟିଏ ପଟେ ଯଦି ଦେଖିବେ ଜୀବନ ଆଉ ଜୀବିକା ଉଭୟକୁ ଧ୍ୟାନରେ ରଖିଛନ୍ତି ରାଜ୍ୟ ସରକାର। କେମିତି ଯେଉଁମାନେ ବର୍ତ୍ତମାନ ସମୟରେ ଘରେ ରହିଛନ୍ତି, କୌଣସି କାମ କରୁନାହାନ୍ତି, ତାଙ୍କର ଜୀବିକା ଉପରେ ପ୍ରଭାବ ନ ପଡ଼ୁ। ଇଏ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଯଦି ଦୋକାନ ବଜାର ଖୋଲୁଛି ଏବଂ ସେମାନେ ପୁଣି ଥରେ ନିଜର କାମ ଆରମ୍ଭ କରୁଛନ୍ତି, ନିଜ ନିଜ ସ୍ତରରେ ସେମାନେ କେତେ ସତର୍କ ରହିବା ଆବଶ୍ୟକ? ଯେଉଁ ଗ୍ରାହକମାନେ ସେମାନଙ୍କ ନିକଟକୁ ଯାଉଛନ୍ତି ତାଙ୍କୁ ସେମାନଙ୍କ ତରଫରୁ ସଚେତନ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ରାଜ୍ୟ ସରକାର ଅନଲକ୍ ପ୍ରକ୍ରିୟାକୁ ଯିବେ, ଅନଲକ୍ ପ୍ରକ୍ରିୟାରେ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ କିଭଳି ଭାବରେ ଗୋଟେ ଦୋକାନ ଯୋଉ ଖୋଲାଯିବ, କାରଣ ଆପଣ ଜାଣିଥିବେ ବିଭିନ୍ନ ଦୋକାନ ଯେମିତିକି ଡ୍ରେସ ଦୋକାନ ହଉ, ବିଭିନ୍ନ ଦୋକାନ ଖୋଲାଯିବ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲାଯିବ, କିଛି ସ୍ଥାନରେ ମନ୍ଦିର ମଧ୍ୟ ଖୋଲିବାର ଅନୁମତି ରହିବ। ଯେତେବେଳେ ଖୋଲିବ, ଅନଲକ୍ ପ୍ରକ୍ରିୟା ଯିବ, ସେଠି ନିଶ୍ଚିତ ଭାବରେ ଯୋଉ 2-6 ଫୁଟ ଦୂରତା ରହିବା ଏବଂ ଗୋଟେ ରାଉଣ୍ଡ କରାଯିବ, ତା ସହିତ ଲୋକମାନଙ୍କୁ ଅଧିକରୁ ଅଧିକ କେମିତି ଏଠି ଜନଗହଳି ନ ହବ ତା ଉପରେ ଗୁରୁତ୍ୱ ଦେବା, ଏସବୁ କଥାକୁ ନିଶ୍ଚିତ ଭାବରେ ଗାଇଡଲାଇନରେ ରହିବ ଏବଂ ଯୋଉ କଥାକୁ କରାଯିବ ପ୍ରଶାସନ।
ନିହାତି ଚିନ୍ମୟ, ଆପଣ ଯାହା କହୁଛନ୍ତି କି ସରକାର ତ ରଣନୀତି ଆଣିବେ, କ'ଣ ଘୋଷଣା କରିବେ ତାପରେ ନଜର ରହିଛି, କେଉଁ କେଉଁ ଜିଲ୍ଲା ଅନଲକ୍ ହେବ, କେଉଁଠି କଟକଣା କୋହଳ କରାଯିବ, ତାପରେ ସମସ୍ତ ନଜର ରହିବ 1:30ରେ। କିନ୍ତୁ ଚିନ୍ମୟ, ଆପଣ ଯେଉଁ ବାର୍ତ୍ତା ଦେଲେ କି ବ୍ୟକ୍ତିଗତ ସ୍ତରରେ ଆମକୁ ମଧ୍ୟ ସଚେତନ ସତର୍କ ରହିବାକୁ ପଡ଼ିବ, କାରଣ ଆଗକୁ ତୃତୀୟ ଲହର ଆସୁଥିବା ବିଶେଷଜ୍ଞମାନେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ତମାମ ଅପଡେଟ୍ ସୂଚନା ପାଇଁ।